ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲ୍ ନିଟ୍ ଆସ୍ପିରାଣ୍ଟମାନଙ୍କ ପାଇଁ, ଯେଉଁମାନେ ଆମର ଓଡ଼ିଶାର MBBS and BDS counselling follow up କରୁଛନ୍ତି, ସବୁ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଗୁଡ୍ ନ୍ୟୁଜ୍ଟା ହେଉଛି, ନୂଆ ରିଭାଇଜ୍ଡ ସିଟ୍ ମ୍ୟାଟ୍ରିକ୍ସ ଆସିଛି। ସେ ସିଟ୍ ମ୍ୟାଟ୍ରିକ୍ସରେ ଟିକେ ସିଟ୍ ଚେଞ୍ଜେସ୍ ହେଇଛି। ସେ ରିଲେଟେଡ଼ ଆମେ ଆଜି ଡିସ୍କସନ୍ କରିବା ଭିଡ଼ିଓରେ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ସ ଆପଣମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ। ବର୍ତ୍ତମାନ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ କାଉନସେଲିଂ ସରିସାରିଛି। ଷ୍ଟେଟ୍ ମଧ୍ୟ ସେକେଣ୍ଡ କାଉନସିଲ୍ ରେଜଲ୍ଟ ବାହାରିଯିବ। ମ୍ୟାକ୍ସିମମ୍ ଅଲ୍ ଇଣ୍ଡିଆର ଓପନ୍ ଷ୍ଟେଟ୍ ମାନଙ୍କର ମଧ୍ୟ ସେକେଣ୍ଡ ରାଉଣ୍ଡର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଲୋ ସ୍କୋର ଅଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଜଷ୍ଟ କ୍ୱାଲିଫାଇ ମାର୍କ ଅଛି, କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ ପ୍ରାଇଭେଟରେ ଅଲ୍ ଓଭର ଇଣ୍ଡିଆରେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ମିଳିନାହିଁ, ସେମାନେ ଯଦି ଚାହୁଁଛନ୍ତି ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ, ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ ନେବା ପାଇଁ, ଆମେ ବର୍ତ୍ତମାନ ସାଉଥ୍ ସାଇଡ଼୍ରେ ଅଛୁ। ଭଲ ଭଲ ମେଡ଼ିକାଲ କଲେଜ ସହିତ ଆମର ଡିସ୍କସନ୍ ବର୍ତ୍ତମାନ ଚାଲିଛି। ଆଣ୍ଡ କଲେଜ ମଧ୍ୟ କିଛି ତାଙ୍କର ମ୍ୟାନେଜମେଣ୍ଟ ସିଟ୍ ଭ୍ୟାକେନ୍ସି ଅଛି। କଲେଜ ମଧ୍ୟ ସେଇ ସିଟ୍ସ ଉପରେ ନେଗୋସିଏଟ୍ କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କୁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ସୁଦ୍ଧା କୌଣସି ସିଟ୍ ମିଳିନାହିଁ କିମ୍ବା ଆପଣମାନେ କୌଣସି ଜାଗାରେ ବୁକିଂ କରିନାହାନ୍ତି ଆଗରୁ, ଭଲ ବଜେଟ୍ରେ ଭଲ ମେଡ଼ିକାଲ କଲେଜରେ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, କ୍ୱାଲିଟି ଏଜୁକେସନ୍ସ ଅଛି, ଡିସିପ୍ଲିନ୍ ଅଛି ଆଣ୍ଡ କଲେଜ ରେକଗ୍ନାଇଜ୍ ଅଛି, ଯଦି ସେଇ କଲେଜରେ ପ୍ରାଇଭେଟ୍ MBBS admission ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜଷ୍ଟ କ୍ୱାଲିଫାଇ ମାର୍କ ଥିଲେ ମଧ୍ୟ, ଯଦି ବଜେଟ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ, ବଜେଟ୍ ମଧ୍ୟ କଲେଜ ନେଗୋସିଏଟ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ବହୁତ କମ୍ ସମୟ ଭିତରେ ବର୍ତ୍ତମାନ କାଉନସିଲିଂ କ୍ଲୋଜ୍ ହେଇଯିବ। କାରଣ ଏନ୍ଏମ୍ସିର ଗାଇଡ଼ଲାଇନ୍ ହିସାବରେ ତ ନଭେମ୍ବର 15 ଠାରୁ କ୍ଲାସେସ୍ ଷ୍ଟାର୍ଟ ହେବା କଥା, କିନ୍ତୁ ମାକ୍ସିମମ୍ ଷ୍ଟେଟ୍ ମାନଙ୍କରେ କ୍ଲାସେସ୍ ଷ୍ଟାର୍ଟ ହେଇନାହିଁ। କିଛି କିଛି କଲେଜ ଷ୍ଟାର୍ଟ କରିଦେଇଛନ୍ତି ଇଣ୍ଡିଆରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଲେଜ ମାନେ କ୍ଲାସ୍ ଷ୍ଟାର୍ଟ କରିଦେବେ। ତେଣୁ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ବଜେଟ୍ ଭଲ ଅଛି ଆଣ୍ଡ ଲୋ ସ୍କୋର୍ ଅଛି, ଆପଣ ଚାହୁଁଛନ୍ତି ପ୍ରାଇଭେଟ୍ MBBS admission କରିବା ପାଇଁ, ତାହେଲେ ଆମେ ତ ବର୍ତ୍ତମାନ ଅନନୋନ୍ ନମ୍ବର ଟିକେ ରିସିଭ୍ କରିପାରୁନାହୁଁ। ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ଆମର ଦିଆଯାଇଛି, ସେଥିରେ ହ୍ୱାଟ୍ସଆପ୍ରେ ଆପଣଙ୍କର ମାର୍କ, ସ୍କୋର୍ ଆଣ୍ଡ ବଜେଟ୍କୁ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ବହୁତ କୁଇକଲି ଆପଣଙ୍କର ନଭେମ୍ବର 30 ଭିତରେ ଆପଣଙ୍କ ଆଡ଼ମିସନ୍ କ୍ଲୋଜ୍ ହେଇଯିବାର ମଧ୍ୟ ପସିବିଲିଟି ରହିବ। ଏ ଇନଫର୍ମେସନ୍ଟି ଥିଲା ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଲୋ ସ୍କୋର୍ ଅଛି ଆଣ୍ଡ ପ୍ରାଇଭେଟ୍ର ଓପନ୍ ଷ୍ଟେଟ୍ରେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇନଫର୍ମେସନ୍ ଥିଲା, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେନ୍ ଆମେ ଜାଣିବା ଆମର ଅଲ୍ ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ 85% କୋଟାର MBBS, BDS government and private seat ପାଇଁ କାଉନସେଲିଂ ଫଲୋ କରୁଥିଲେ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ଟି କ'ଣ ଅଛି? ଗୁଡ୍ ନ୍ୟୁଜ୍ ହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ରାଉଣ୍ଡ, ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ କାଉନସେଲିଂ ସରିସାରିଥିଲା, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର କାଉନସେଲିଂ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ସେକେଣ୍ଡ ରାଉଣ୍ଡ କାଉନସେଲିଂର registration, choice filling, choice locking ମଧ୍ୟ ସରିଯାଇଛି। ତାର ଭିତରେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଜେଇଇ ତରଫରୁ ନ୍ୟୁ ରିଭାଇଜ୍ଡ ସିଟ୍ ମ୍ୟାଟ୍ରିକ୍ସକୁ ପବ୍ଲିଶ କରାଯାଇଛି। ପୂର୍ବରୁ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ କ୍ଲୋଜ୍ ହେଇଗଲା ପରେ ଯେଉଁ ସିଟ୍ ଭ୍ୟାକେନ୍ସି ଥିଲା, ଯେଉଁ ସିଟ୍ ଉପରେ ଷ୍ଟୁଡେଣ୍ଟସ୍ ମାନେ ରିପୋର୍ଟିଂ କରିନଥିଲେ କିମ୍ବା ଆଡ଼ମିସନ୍ ନେଇନଥିଲେ, ସେ ଭ୍ୟାକେନ୍ସିଟି ଦେଖାଯାଇଥିଲା। କିନ୍ତୁ ଯେତେବେଳେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ କାଉନସିଲ୍ ରେଜଲ୍ଟ ପବ୍ଲିଶ ହେଇଗଲା, ସେକେଣ୍ଡ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ଭଲ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଗଲେ ଏବଂ ଓଜେଇଇ ତରଫରୁ ଯେଉଁ ୱିଡ୍ରଲ୍ ଡେଟେଡ଼ ଦିଆଯାଇଥିଲା, ସେ ଡେଟେଡ଼ ଭିତରେ ଯାଇ ଓଜେଇରେ ତାଙ୍କର ସିଟ୍କୁ ୱିଡ୍ର କରିଛନ୍ତି। ଆଉ ଥରେ ଓଜେଇଇ ତରଫରୁ ଗୋଟେ ରିଭାଇଜ୍ଡ ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ କରାଯାଇଛି। ସେ ସିଟ୍ ମ୍ୟାଟ୍ରିକ୍ସ ଟିକେ ଚେଞ୍ଜେସ୍ ହେଇଛି। କେଉଁ କେଉଁ କ୍ୟାଟେଗୋରୀ ପିଲା କେଉଁ କେଉଁ ସିଟ୍ ଚେଞ୍ଜେସ୍ ହେଇଛି, ଆମେ ଟିକେ ଇନଫର୍ମେସନ୍ ଆପଣଙ୍କୁ ଦେଉଛୁ। ଆପଣ ଯଦି ଦେଖିବା, ସେକେଣ୍ଡ ରାଉଣ୍ଡ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଥିଲା, ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ 48 ସିଟ୍ ଥିଲା। ବର୍ତ୍ତମାନ ଯେଉଁ ରିଭାଇଜ୍ଡ ସିଟ୍ ମ୍ୟାଟ୍ରିକ୍ସ ଆସିଛି, ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ଆଉ 13 ସିଟ୍ ଆଡ଼୍ ହେଇଛି। ମାନେ ଆମର ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡରେ ଓଡ଼ିଶାର 13 ପିଲା ଅଲରେଡ଼ି ଆଡ଼ମିସନ୍ ନେଇସାରିଲେଣି। ସେମାନେ ଅଲରେଡ଼ି ତାଙ୍କ ସିଟ୍କୁ ୱିଡ୍ର କରିସାରିଲେଣି ଓଜେଇରେ, ଯାହାଫଳରେ କି ଓଜେଇଇ ତରଫରୁ ସେଇ 13 ସିଟ୍କୁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଆଡ଼୍ କରାହେଇଛି। ଯଦି ଆମେ ଜେନେରାଲ କାଟାଗୋରୀ କଥା ଦେଖିବା, ଟୋଟାଲ୍ 61 ସିଟ୍ ବର୍ତ୍ତମାନ ଭ୍ୟାକେନ୍ସି ଅଛି ଆପଣଙ୍କର UR, ପୁରା ଜେନେରାଲ ଓପନ୍ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁମାନଙ୍କର UR SGS category ଅଛି, ଜେନେରାଲ SGS category ଅଛି, ସେମାନଙ୍କ ପାଇଁ ଯେଉଁ ଗୋଟିଏ ସେ ଗୋଟେ ଥିଲା, ସେଥିରେ କୌଣସି ଚେଞ୍ଜେସ୍ ହେଇନାହିଁ। ଯେଉଁମାନଙ୍କର UR PC category ମଧ୍ୟ କୌଣସି ଚେଞ୍ଜେସ୍ ହେଇନାହିଁ। UR X ସେମାନଙ୍କର ମଧ୍ୟ କୌଣସି ଚେଞ୍ଜେସ୍ ନାହିଁ, ସେ ଗୋଟିଏ ସିଟ୍ ଭ୍ୟାକେନ୍ସି ଅଛି। ଆଉ ଦେଖିବା ଯଦି ଅଲଗା କୌଣସି କାଟାଗୋରୀ ଚେଞ୍ଜେସ୍ ନାହିଁ, କେବଳ SC category। SC category ବର୍ତ୍ତମାନ ସୁଦ୍ଧା ଛଅଟି ସିଟ୍ ଭ୍ୟାକେନ୍ସି ଆସିଛି। ପୂର୍ବରୁ ଆପଣଙ୍କର 18ଟି ସିଟ୍ ଭ୍ୟାକେନ୍ସି ଥିଲା, ବର୍ତ୍ତମାନ କିନ୍ତୁ 24ଟି ସିଟ୍ ଭ୍ୟାକେନ୍ସି ଅଛି। ଛଅଟି ଛଅ ସିକ୍ସ ଜଣ ଛଅ ଜଣ ଷ୍ଟୁଡେଣ୍ଟ ତାଙ୍କର ଅଲ୍ ଇଣ୍ଡିଆର ଭଲ ମେଡ଼ିକାଲ କଲେଜରେ ପାଇଁ ଆମର ଷ୍ଟେଟ୍ ସିଟ୍କୁ ୱିଡ୍ର କରିଛନ୍ତି, ଯାହାଫଳରେ କି SC ପିଲାଙ୍କର ଛଅ ସିଟ୍ ଆସୁଛି। ଆଣ୍ଡ STର ଗୋଟିଏ ସିଟ୍ ମଧ୍ୟ ଆପଣଙ୍କର ୱିଡ୍ର ହେଇଛି, ଯାହାଫଳରେ କି STର ଯେଉଁ ଥିଲା ଚାରୋଟି ସିଟ୍ ଥିଲା, ବର୍ତ୍ତମାନ ପାଞ୍ଚଟି ସିଟ୍ ଭ୍ୟାକେନ୍ସି ଅଛି। ଆଉ ଅଲଗା କୌଣସି ପିଲାଙ୍କର ଚେଞ୍ଜେସ୍ ହେଇନି। ଯଦି ଟୋଟାଲ୍ ନମ୍ବର ଅଫ୍ ସିଟ୍ ଦେଖିବା, ଆଗରୁ ପାଖାପାଖି 106 ସିଟ୍ ଥିଲା, ବର୍ତ୍ତମାନ 126 ରହୁଛି। ରିଭାଇଜ୍ଡ ସିଟ୍ ମ୍ୟାଟ୍ରିକ୍ସ ଥିଲା, ସେଥିରେ 26 ସିଟ୍ ଆଡ଼୍ ହେଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ MBBS ଆପଣଙ୍କର ମେଡ଼ିକାଲ କଲେଜ ମାନଙ୍କରେ। ତ ଏହାର ବେନିଫିଟ୍ ନିହାତି ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଲୋ ଥିଲା, ଯେଉଁମାନେ ଟିକେ ହୋପଲେସ୍ ହେଉଥିଲେ। ଗୋଟିଏ ସିଟ୍ ଆମେ ଆପଣଙ୍କୁ କହିଛୁ, ଗୋଟିଏ ସିଟ୍ ଯଦି ଆମର ଅଲ୍ ଇଣ୍ଡିଆର ଗୋଟିଏ ପିଲା କିଏ ଆପଣଙ୍କର ୱିଡ୍ର କରୁଛନ୍ତି, ତାହେଲେ ଆମର ଓଡ଼ିଶାର 85% ଆଉ ଗୋଟେ ପିଲା ନିହାତି ଡକ୍ଟର ହେବାର ସୁଯୋଗ ପାଇପାରିବ। ତେଣୁ ଆମେ ଯେଉଁ ରିକ୍ୱେଷ୍ଟ କହିଥିଲୁ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଅଲ୍ ଇଣ୍ଡିଆ କାଉନସିଲ୍ ପାର୍ଟିସିପେଟ୍ କରିଥିଲେ, ଆମର ଅନୁରୋଧ ରକ୍ଷା କରି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ତାଙ୍କ ସିଟ୍କୁ ୱିଡ୍ର କରୁଛନ୍ତି। ଯେଉଁମାନେ ଅଲ୍ ଇଣ୍ଡିଆରେ ପାଇଛନ୍ତି, ଆହୁରି ମଧ୍ୟ କିଛି ୱିଡ୍ର କରିବେ, କାରଣ ଅଲ୍ ଇଣ୍ଡିଆର ବର୍ତ୍ତମାନ ଚାଲିଛି, ଆପଣଙ୍କର ଆଡ଼ମିସନ୍ ଚାଲିଛି, 22 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ୟା ପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱିଡ୍ର କରିବେ, ସେମାନଙ୍କ ସିଟ୍ ଆପଣଙ୍କର ସ୍ପଟ୍ ରାଉଣ୍ଡରେ ହିଁ ଆଡ଼୍ ହେବ। ତେଣୁ ଆମେ ଭାବୁଛୁ, ଏଇ ଯେଉଁ ସିଟ୍ ସଂଖ୍ୟା ବଢ଼ିଲା, ଯେଉଁ 26 ଗଭର୍ଣ୍ଣମେଣ୍ଟ ସିଟ୍ ଆଡ଼୍ ହେଲା, ଏ ନିହାତି ଆମର ଓଡ଼ିଶାର 85% କୋଟାର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନିହାତି ଭେଟି ହେବ। ତ ଏଇ ଯେଉଁ ଆପଣଙ୍କର ଯେଉଁ ସିଟ୍ ଭ୍ୟାକେନ୍ସି ହେଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ସିଟ୍ ପାଇଁ ସିଟ୍କୁ ବର୍ତ୍ତମାନ ଓଡ଼ିଶାର ସିଟ୍କୁ ଭ୍ୟାକେନ୍ସି କରିଛନ୍ତି, ଅଲ୍ ଇଣ୍ଡିଆ ସେକେଣ୍ଡ ରାଉଣ୍ଡ ସିଟ୍କୁ ଆକ୍ସେପ୍ଟ କରିଛନ୍ତି। ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ ଆମେ ଜଣାଉଛୁ, କଂଗ୍ରାଚୁଲେସନ୍ ଜଣାଉଛୁ। କାହିଁକିନା ଆପଣମାନଙ୍କ ପାଇଁ ଆମର ଓଡ଼ିଶାର 85% କୋଟାର ଆଉ ଯେଉଁ 26 ଜଣ, ସେଇଟା ପିଲା ନିହାତି 100% ଡକ୍ଟର ହେବେ। ଆପଣ ନିଜେ ମଧ୍ୟ ଭାବିଦେବେ, ଆପଣ ନିଜେ ଡକ୍ଟର ହେବା ସହିତ ଆମର ଓଡ଼ିଶାର ଆଉ ଗୋଟେ ପିଲାକୁ ମଧ୍ୟ ଡକ୍ଟର କଲେ। ତ ଏଇ ଯେଉଁ ବେନିଫିଟ୍ ଗୁଡ୍ ନ୍ୟୁଜ୍ଟି ଅଛି, ସେ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହାର କଟଅଫ୍ ଉପରେ ନିହାତି ଇଫେକ୍ଟ ପକାଇବ। ବଟ୍ ପର୍ଟିକୁଲାର ଦେଖିବାକୁ ଗଲେ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ 13ଟି ସିଟ୍ ଜେନେରାଲ କାଟାଗୋରୀ ପିଲା ଭ୍ୟାକେନ୍ସି ହେଉଛି, ମାନେ ଗୋଟେ ବହୁତ ବଡ଼ କଥା। ଆପଣ ମ୍ୟାକ୍ସିମମ୍ 13 ଜଣ ପିଲା ହିଁ 1-2 mark maximum ଆପଣଙ୍କ ଡାଉନ୍ ହେଇଯିବାର ଚାନ୍ସେସ୍ ରହିବ ଯେତିକି ଯିବା କଥା। ତ ଯେଉଁ ଯାଇଥିଲା ଆପଣଙ୍କର 950 ପାଖାପାଖି ଯେଉଁ ଯାଇଥିଲା, ଆପଣଙ୍କର ଫାଷ୍ଟ ଷ୍ଟେଟ୍ ରାଙ୍କ ଯାଇଥିଲା, ଇଏ ଆପଣଙ୍କର ବର୍ତ୍ତମାନ ଆଡ଼୍ ହେଇଯିବ। ଯେଉଁ 61 ସିଟ୍ ସେଥିରେ ଆଡ଼୍ ହେଇଯିବ। 61 ସିଟ୍ ଆଡ଼୍ ହେଲେ କଟଅଫ୍ ଆଉ ଟିକେ ଡାଉନ୍ ହେବାର ମଧ୍ୟ ଚାନ୍ସେସ୍ ରହିପାରିବ। ତ ଆମେ ଯେତେବେଳେ ଓଜେଇଇ ତରଫରୁ ସେକେଣ୍ଡ ରାଉଣ୍ଡ ରେଜଲ୍ଟ ବାହାରିଯିବ, କଟଅଫ୍ କେତେ ମାର୍କ ଆସିଲା, ଆମେ ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର ସେକେଣ୍ଡ ରାଉଣ୍ଡ କାଉନସିଲିଂରେ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟ୍ ହେବ, କାଇଣ୍ଡଲି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ନିହାତି ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ, ଆପଣଙ୍କର ମାର୍କ ମେସେଜ୍ କରିବେ, ଆପଣଙ୍କୁ କେଉଁ କଲେଜ ଆଲଟ୍ ହେଇଛି ମେସେଜ୍ କରିବେ, ଯାହାଫଳରେ କି ଆମେ ଜାଣିପାରିବୁ, ଆମର ଓଡ଼ିଶାର ସବୁ ଷ୍ଟୁଡେଣ୍ଟସ୍ ମାନେ, ଆସ୍ପିରାଣ୍ଟସ୍ ମାନେ ଜାଣିପାରିବେ ମାନେ କେତେ କଟ ସେକେଣ୍ଡ ରାଉଣ୍ଡ କେତେ କଟ ମାର୍କ ଗଲା, ୟା ପରେ ଆଉ କ'ଣ ରାଉଣ୍ଡ ରହୁଛି, ସ୍ପଟ୍ ରାଉଣ୍ଡ ପାଇଁ କେତେ ସିଟ୍ ଭ୍ୟାକେନ୍ସି ରହୁଛି। ଅଲ୍ ବିଷୟରେ ଆମେ ଟିକେ ଆନାଲିସିସ୍ କରିପାରିବା, ଯାହାଫଳରେ କି ଆମର ଓଡ଼ିଶାର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଜାଣିପାରିବେ। ସେହି ହିସାବରେ ସେମାନେ କାଉନସିଲିଂ ପ୍ଲାନ୍ କରିପାରିବେ କିମ୍ବା ଆଉଥରେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏ ଥିଲା ଓଜେଇଇ ତରଫରୁ ଯେଉଁ ଭ୍ୟାକେନ୍ସି, ରିଭାଇଜ୍ଡ ଭ୍ୟାକେନ୍ସି ମ୍ୟାଟ୍ରିକ୍ସ ଆସିଛି, ସେ ରିଲେଟେଡ଼ ଆମେ ଟିକେ ଆପଣମାନଙ୍କୁ ଇନଫର୍ମେସନ୍ କରିଦେଲୁ। ତ ସବୁ ଷ୍ଟୁଡେଣ୍ଟସ୍ ପାଇଁ ଏ ଗୋଟେ ଗୁଡ୍ ନ୍ୟୁଜ୍ ହେବ। ଆମେ ଅପେକ୍ଷା କରିବା ଓଜେଇର ସେକେଣ୍ଡ ରାଉଣ୍ଡ ରେଜଲ୍ଟକୁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମେ ଯେମିତି ଫାଷ୍ଟ ଇନଫର୍ମେସନ୍ ଆପଣ ଦେଇଥିଲୁ, ପ୍ରାଇଭେଟରେ ଲୋ ମାର୍କର ଅଛି, ପ୍ରାଇଭେଟରେ ଓପନ୍ ଷ୍ଟେଟ୍ MBBS admission ନେବା ପାଇଁ ଚାହୁଁଛନ୍ତି, ଭଲ ଡିମ୍ ୟୁନିଭର୍ସିଟିରେ ହେଉ କିମ୍ବା ଆପଣଙ୍କର ଅଦର ଓପନ୍ ଷ୍ଟେଟ୍ର ଭଲ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସାଉଥ୍ ସାଇଡ଼୍ରେ ନେବା ପାଇଁ ଚାହୁଁଛନ୍ତି, ଆମର ଓଡ଼ିଶାର ନିୟରେଷ୍ଟ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଯଦି ବଜେଟ୍ ଆପଣଙ୍କ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, କମ୍ପ୍ରମାଇଜ୍ ନାହିଁ, ଆପଣ ଫାଷ୍ଟ ରାଉଣ୍ଡ ସେକେଣ୍ଡ ସହିତ କେଉଁଠି ଆଡ଼ମିସନ୍ ପାଇନାହାନ୍ତି, ତାହେଲେ ଆମ ସହିତ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ବଜେଟ୍ ଉପରେ ଆପଣଙ୍କ ମାର୍କ ନେଇ ଭଲ ମେଡ଼ିକାଲ କଲେଜରେ କେମିତି ଆଡ଼ମିସନ୍ ଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।